Reporters Today, Odisha's fastest growing web news channel.
ସ୍ଥାନୀୟ ଅଞ୍ଚଳ ଯଥା ଏରସମା, କୁଜଙ୍ଗ ବ୍ଲକ ମଧ୍ୟରୁ 20,000ରୁ ଉର୍ଦ୍ଧ୍ୱ ଜମି ଏ 25-26 ବର୍ଷ ମଧ୍ୟରେ ଯାଇଛି। ଏ 25-26 ମଧ୍ୟରେ ଯେଉଁ କାରଖାନା ସବୁ ସୃଷ୍ଟି ହେଇଛି, ଅଏଲ୍ ରିଫାଇନାରୀ, PPL, SR, IFFCO, ଏଇସବୁ ଜମି ଯାଇଛି ଏଇସବୁ ପ୍ରକଳ୍ପ ଉପରେ। ତେଣୁ ଏ ଶ୍ରମିକ ସଂଗଠନ ପାଖରେ ବର୍ତ୍ତମାନ 2000 ଶ୍ରମିକ ଅଛନ୍ତି। ଯଥା ଯେଉଁ 2000 ଶ୍ରମିକ ଅଛନ୍ତି, ଅସ୍ଥାୟୀ ଶ୍ରମିକ ସେମାନେ ଅଛନ୍ତି। ବିଭିନ୍ନ ପ୍ରକଳ୍ପରେ ସେମାନେ ଠିକାରେ ଖଟୁଛନ୍ତି। ତେଣୁ ଏ ଠିକା ଖଟାକୁ ବର୍ତ୍ତମାନ ବନ୍ଦ କରି ଆମେ ସ୍ଥାୟୀ ରେଗୁଲାର ଚାହିଁଛୁ, ମାଗିଛୁ, ଏ ଶ୍ରମିକ ସଂଗଠନ ମାଗିଛି। ପାରାଦୀପ ଶିଳ୍ପାଞ୍ଚଳ ମଧ୍ୟରେ ସ୍ଥାନୀୟ ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, ଭାଇମାନେ ମୋର, ସେମାନେ ଯଦି ଯେଉଁ ଯେଉଁ ପଦବୀରେ ଅଛନ୍ତି ମୁଖ୍ୟ, ସେମାନେ ଯଦି ଏକତ୍ରିତ ହେବେ, ଏ ଅଞ୍ଚଳର ତଥା ଏରସମା ଅଞ୍ଚଳର, ଜଗତସିଂହପୁର ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାନୀୟ ଲୋକଙ୍କର ଭୀତି ବଦଳିଯିବ, ବେରୋଜଗାରୀ ହଟେଇଯିବ। ଆଗକୁ କାର୍ଯ୍ୟକ୍ରମ ରଖିଛୁ ଆମେ କମ୍ ସେ କମ୍ 1000 ଶ୍ରମିକଙ୍କୁ ସ୍ଥାୟୀ ଆଉ ରେଗୁଲାର କରିପାରିବା ପାଇଁ ଏ ଅଭିଯାନ ଆରମ୍ଭ କରିଛୁ।